ଗୋଟେ ଥର ହ୍ୟୁମାନ ସାଗର ଘରେ ଆସି ବସି ଜିଦ୍ କରିଥିଲେ ଏବଂ ଏ ଦୁଇ ଜଣଙ୍କୁ ନେଇକି ସିନେମାରେ ଗୀତ ଗାଇବାର ଇଚ୍ଛା ରଖିଥିଲେ।
ହ୍ୟୁମାନ ମୋ ସାଙ୍ଗରେ ଯେତେବେଳେ ଦେଖା ହେଇଥିଲେ, ସେ ତ ବି ମୋ ଛୁଆ ନା, ଆଉ ପିଲାମାନଙ୍କର ସାଙ୍ଗ। Human is a good boy, good human.
କେତେ ପ୍ରଭାବିତ କରିଛି ହ୍ୟୁମାନ ସାଗର ଚାଲିଯିବା ଆପଣଙ୍କୁ?
ଯେମିତି ଗୋଟେ ସାଧାରଣ ଜନତା ତା ପାଇଁ ଝୁରୁଛନ୍ତି, ମୁଁ ଗୋଟେ ବାପା ହିସାବରେ ମୁଁ ସେତିକି ମିସ୍ କରୁଛି ନା।
ଆପଣ ତ ଏତେ ନିକଟରୁ ଦେଖିଥିଲେ ହ୍ୟୁମାନ ସାଗର, କେତେ ଭଲ ମଣିଷ ଆପଣ?
ମୁଁ ପରା କହିଲି, is a good boy. ତାକୁ ବୟ ବୋଲି କହିବି, କାହିଁକି ନା ସେ ମୋର ପୁତ୍ର ତୁଲ୍ୟ। ଶୁଣନ୍ତୁ, ଗୁଣ ଅଛି, ଅବଗୁଣ ଅଛି, ସବୁବେଳେ ନିୟମ ଅଛି, ଚାଲିଗଲା ପରେ କେବଳ ଗୁଣର ଚର୍ଚ୍ଚା କର। ଗୁଣର ଚର୍ଚ୍ଚାରେ ସେ ଗୁଣୀ ହେବ, ମହିୟାନ ହେବ, ତାର ଗୀତ ବଞ୍ଚି ରହିବ। ସେ ଚେଷ୍ଟାଟା ଆମେ କରିବା। ତାର ବ୍ୟାଡ୍ ହ୍ୟାବିଟ୍ସ କ'ଣ ଥିଲା, କ'ଣ ନାହିଁ, ଏଗୁଡ଼ାକ ବେଶୀ ଆସୁଛି। ମୁଁ ଭାବୁଛି ସେଇଟା ନ ଆସିବାଟା ବହୁତ ଭଲ। କାହାର ନାହିଁ ବ୍ୟାଡ୍ ହ୍ୟାବିଟ୍? ବ୍ୟାଡ୍ ହ୍ୟାବିଟ୍ ଥାଇକି ବହୁତ କଳାକାର ଅଛନ୍ତି, but they are very good artist, very good artist. ମୋର କାମ ହେଲା ମୋ ଅକ୍ଷୟ ମହାନ୍ତିଙ୍କର ଗୀତ ସହିତ ଜଡ଼ିତ ହେବା ଦରକାର, ମୁଁ ପ୍ରଫୁଲ୍ଲ କରଙ୍କର କମ୍ପୋଜିସନ୍ ସହିତ ଜଡ଼ିତ ହେବା ଦରକାର, ରଘୁନାଥ ପାଣିଗ୍ରାହୀଙ୍କର ଗାୟକୀ ଶୁଣିବା ଦରକାର, ସିକନ୍ଦର ଆଲାମଙ୍କର ଗୀତ ଶୁଣିବା ଦରକାର, ପ୍ରଣବ କିଶୋର ପଟ୍ଟନାୟକଙ୍କର ଗୀତ ଶୁଣିବା ଦରକାର। ଆପାର୍ଟ ଫ୍ରମ୍ this, ତାଙ୍କର କ'ଣ କ'ଣ ବ୍ୟାଡ୍ ହ୍ୟାବିଟ୍ ଅଛି, ତାକୁ ମୋଟେ ଝାଙ୍କିବାର ଅଧିକାର ବି ମୋର ନାହିଁ।